ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ହିରୋଇନ୍ ସୋମାଲିନ ପରିଡ଼ାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ସେ ନିଶିତ ନାୟକଙ୍କୁ ବିବାହ କରିଥିଲେ। ତାହେଲେ ବର୍ତ୍ତମାନ ସମୟରେ ସେ ପୁରୀ ବୁଲୁଥିବାର ନଜର ଆସିଛନ୍ତି। ଆଉ ସେଠାରେ ସେମାନେ କେଉଁଭଳି ଭାବେ ମଜାମସ୍ତି କରୁଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ସୋମାଲିନ ଓ ନିଶିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତାହେଲେ ବର୍ତ୍ତମାନ ସମୟରେ ବିବାହକୁ ଏକ ମାସ ନ ପୂରିନୁ ସେମାନେ ଦୁହେଁ ନିଜ ହନିମୁନରେ ଯାଇଥିବାର ଦେଖାଦେଇଛନ୍ତି। ତାହେଲେ ହନିମୁନରେ ସେମାନେ ପୁରୀକୁ ବୁଲିବା ପାଇଁ ଯାଇଛନ୍ତି ଆଉ ସେଠାରେ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି। ଆଉ ପୁରୀରେ ସେ ସୋମାଲିନଙ୍କ ଫ୍ୟାନ୍ମାନେ ବି ମଧ୍ୟ ତାଙ୍କ ବାହାଘରର ବେଷ୍ଟ ୱିସେସ୍ ତାଙ୍କୁ ଜଣାଇଛନ୍ତି। ତ ବର୍ତ୍ତମାନ ସମୟରେ ସୋମାଲିନଙ୍କ ବଡ଼ ଭଉଣୀ ବି ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତ ଜାଙ୍କ୍ଲିନ୍ ବର୍ତ୍ତମାନ ସମୟରେ ଦିଲ୍ଲୀରେ ରହୁଛନ୍ତି ତାଙ୍କ ସ୍ୱାମୀଙ୍କ ସହିତ। ତାହେଲେ ଜାଙ୍କ୍ଲିନ୍ଙ୍କ ସ୍ୱାମୀ ହେଉଛନ୍ତି ଅରବିନ୍ଦ। ତାହେଲେ ଅରବିନ୍ଦ ହେଉଛନ୍ତି ଜଣେ ଇଞ୍ଜିନିୟର। ତ ସେ ସଫ୍ଟୱେର୍ ଇଞ୍ଜିନିୟର ହେଇଥିବାରୁ ସେ ଦିଲ୍ଲୀରେ ଜବ୍ କରୁଛନ୍ତି। ଆଉ ଏଥିସହିତ ସୋମାଲିନଙ୍କ ସ୍ୱାମୀ ବି ମଧ୍ୟ କଲିକତାରେ ଜବ୍